ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି କହିବେ ସେ ସମ୍ପର୍କରେ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର।
ରାଶିଚକ୍ର ସପ୍ତମ ରାଶି ହେଉଛି ତୁଳା ରାଶି ଓ ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଏବଂ ଏ ବର୍ଷ ହେଉଛି 2023 ମସିହା ଯେଉଁ ତାକୁ ଟୋଟାଲ ଅଙ୍କକୁ ମିଶାଇଲେ ତାର ଅଙ୍କ ଆସୁଛି 7 ଏବଂ ସେଭେନ୍ଥ ଯେଉଁ ନମ୍ବରଟି ସେ ଏକ ଲକି ନମ୍ବର ରୂପେ ଆମେ ନ୍ୟୁମରୋଲୋଜିରେ ମଧ୍ୟ ବି ଗ୍ରହଣ କରି ନେଇଛେ। ଏବଂ ରାଶିଚକ୍ରର 7 ନମ୍ବର ରାଶିଟି ହେଉଛି ତୁଳା ରାଶି ଏବଂ ଗ୍ରହ ଶୁକ୍ର। ଏବଂ ଆମେ ଦେଖିବା ଏ ବର୍ଷ ତୁଳା ରାଶି ପାଇଁ ଗ୍ରହ ସ୍ଥିତି କ'ଣ ରହିବ। ପ୍ରଥମତଃ ମୁଁ କହିବି ବର୍ତ୍ତମାନ ତୁଳା ରାଶି ପାଇଁକି ଷଷ୍ଠସ୍ଥ ବୃହସ୍ପତି ଚାଲିଛି, ଯାହାକି ରୋଗ ଋଣ ଶତ୍ରୁ ବୃଦ୍ଧି କରାଉଥିଲା ଆଗାମୀ 2022 ମସିହାରେ ଏବଂ 2023 ମସିହା ଅପ୍ରେଲ ମାସ 21 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏବଂ 17 ଜାନୁଆରୀ 2023 ମସିହାରେ କୁମ୍ଭ ରାଶିକି ଶନି ଚଳନ ହେବେ। ଏବଂ ଆମେ ଦେଖିନେବା ଯେ ତୁଳା ରାଶିରେ ତିନୋଟି ନକ୍ଷତ୍ର ଚିତ୍ରା, ସ୍ୱାତି ଓ ବିଶାଖା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନ ପାଇଁ କ'ଣ ରହିବ। ବିଶେଷ ଭାବରେ ଯେଉଁମାନେ କର୍ମକ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହେଉଥିଲେ ତାହା ଦୂରୀଭୂତ ହେବ ଏବଂ ଯେଉଁମାନେ ଦୀର୍ଘ ଦିନ ଧରି କ୍ରୋନିକ୍ ଜନିତ ଡିଜିଜ୍, କ୍ରୋନିକ୍ ଡିଜିଜ୍ ଯେଉଁଟା ଆମେ କହୁଛେ, କ୍ରୋନିକ୍ ଡିଜିଜ୍ରେ ପୀଡ଼ିତ ଥିଲେ ଏବଂ ତାହା ଅତ୍ୟଧିକ ମରଣାନ୍ତକ ସ୍ଥିତି ସୃଷ୍ଟି କରୁଥିଲା, ସେଥିରୁ ଏମାନେ ମୁକ୍ତି ପାଇବେ ତୁଳାରାଶି ବ୍ୟକ୍ତିବିଶେଷ ମାନେ। କେଉଁ ପ୍ରକାର ଜନିତ ତୁଳାରାଶି ବ୍ୟକ୍ତିବିଶେଷ ସ୍ନାୟୁଜନିତ ରୋଗ ହେଉ ବା ଶିରଜନିତ ରୋଗ ହେଉ, ମହିଳାମାନେ ଗାଇନୋକ ଜନିତ ରୋଗକୁ ନେଇକି ପୀଡ଼ିତ ଥିଲେ, ଏଥିରୁ ମୁକ୍ତି ପାଇବେ। କେବେ ପାଇବେ ଆଜ୍ଞା? 21 ଅପ୍ରେଲ 2023 ମସିହା ପରେ। ସେ ପର୍ଯ୍ୟନ୍ତ ଏଇ ତୁଳାରାଶିର ବ୍ୟକ୍ତିବିଶେଷ ମାନେ ଓ ମହିଳାମାନଙ୍କୁ ସତର୍କ ହେବାକୁ ପଡ଼ିବ। ଏବଂ ତତ୍ସହିତ ଯେଉଁମାନେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବଂ ଶୁକ୍ର ଯେହେତୁ ରାଶ୍ୟାଧିପତି, ତାଙ୍କର ଶୁକ୍ର ଗ୍ରହ ରିଅଲ ଇଷ୍ଟେଟ୍ କାରକ ଗ୍ରହ, ଜାଗା ବାଡ଼ି ବା ହୋଟେଲ ମ୍ୟାନେଜମେଣ୍ଟ ବା ଯେଉଁମାନେ ଇନ୍ସୁରାନ୍ସ ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟରତ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବି 21 ଅପ୍ରେଲ 2023 ପରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। ତତ୍ସହିତ ଆମେ ଦେଖିନେବା ଯେଉଁମାନେ ବିଶାଖା ନକ୍ଷତ୍ର ଅଛି ସେମାନେ ବିଶେଷ କରି ଏ ଯେଉଁ 21 ଅପ୍ରେଲ 2023 ମସିହା ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ ଏବଂ ଯାହାର ତୁଳା ଲଗ୍ନ ମଧ୍ୟ ବି ସେମାନେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବେ। ତତ୍ସହିତ ଏ ଯେଉଁ ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ଏବଂ ବିବାହ କାର୍ଯ୍ୟରେ ମଧ୍ୟ ବି ସ୍ଥିରତା ଆଣିବ, ବିବାହ କାର୍ଯ୍ୟରେ ଶୁଭଫଳ ପ୍ରଦାନ କରିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁମାନେ ସନ୍ତାନ କ୍ଷେତ୍ରରେ ସନ୍ତାନ ପାଇଁ ଇଚ୍ଛା ପ୍ରକାଶ ଥିଲେ, ସନ୍ତାନ ପାଇଁ ସେ ମଧ୍ୟ ବି 2023 ମସିହାରେ ପୂର୍ଣ୍ଣାଙ୍ଗ କରିବ ଏବଂ ଇଚ୍ଛା ସଫଳ କରିବ ମଧ୍ୟ ବି ସେମାନଙ୍କ ପାଇଁ। ଏ ଯେଉଁ ଅପ୍ରେଲ 21 ପର୍ଯ୍ୟନ୍ତ ମୋଟାମୋଟି ଭାବେ ତୁଳାରାଶି ବ୍ୟକ୍ତିବିଶେଷ ମାନେ ଖରାପ ରହିଛି, 2023 ଅପ୍ରେଲ 21 ତାରିଖ ପର୍ଯ୍ୟନ୍ତ ଖରାପ ରହିଛି, ତା ପରଠାରୁ ବର୍ଷର ଶେଷାର୍ଦ୍ଧ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ରହିବ। ଏ ଅଶୁଭତ୍ୱ ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳାରାଶିର ବ୍ୟକ୍ତିବିଶେଷ ମାନେ ଓ ତୁଳା ଲଗ୍ନର ବ୍ୟକ୍ତିବିଶେଷ ମାନେ କ'ଣ କରିବେ? ପ୍ରତ୍ୟେକ ଶୁକ୍ରବାର ଦିନ ଶିବ ମନ୍ଦିରରେ, କୌଣସି ଶିବ ମନ୍ଦିରରେ ମହାଦେବଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ତତ୍ସହିତ କିଛି ମହୁ ଲାଗି କରନ୍ତୁ। କରିବା ଦ୍ୱାରା ଆପଣଙ୍କର ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ କରିବ ଏବଂ ଆଗାମୀ 2023ଟି ଅତ୍ୟନ୍ତ ଶୁଭଦାୟକ କରିବ। ତତ୍ସହିତ ଜାନୁଆରୀ 1 ତାରିଖ ଦିନ ନୂତନ ବର୍ଷରେ ବର୍ତ୍ତମାନକୁ ଯେହେତୁ ତୁଳାରାଶି ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ଶୁକ୍ରଙ୍କ ପାଇଁ ମା କମଳା ହେଉଛି ଲକ୍ଷ୍ମୀ ହେଉଛନ୍ତି ତାଙ୍କର ଯେଉଁଠି ଇଷ୍ଟ ଦେବୀ, ମହାଲକ୍ଷ୍ମୀଙ୍କ ଦର୍ଶନ ବା ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, 2023ଟି ଅତ୍ୟନ୍ତ ଶୁଭଦାୟକ ରହିବ।
ଧନ୍ୟବାଦ ମହାପାତ୍ର ବାବୁ। ରାଶିଚକ୍ରର ଅଷ୍ଟମ ରାଶି ହେଉଛି ବିଛା ରାଶି। ବିଛା ରାଶିର ଜନସାଧାରଣଙ୍କୁ ନବବର୍ଷର ଅସରନ୍ତି ଅଭିନନ୍ଦନ। ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର ପ୍ରଭାବର କଥା ଯଦି ବିଚାର କରିବା, ବୃହସ୍ପତିଙ୍କର ଫଳାଦେଶ ତତ୍ସହିତ ଶନିଙ୍କର ଫଳାଦେଶ, ଜାନୁଆରୀ 17 ପର୍ଯ୍ୟନ୍ତ ଶନିଙ୍କର ଫଳାଦେଶ, ଏପ୍ରିଲ 21 ପର୍ଯ୍ୟନ୍ତ ବୃହସ୍ପତିଙ୍କର ଫଳାଦେଶ ଏବଂ ଅଗଷ୍ଟ ମାସ ପରେ ମଙ୍ଗଳର ଫଳାଦେଶକୁ ବିଚାର କଲେ ଏପ୍ରିଲ 21 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଦିନ ବର୍ଷଟି ଶୁଭମୟ ନିଶ୍ଚିତ ଭାବରେ କରୁଛି। ଯେଉଁମାନେ ରିଅଲ ଇଷ୍ଟେଟ୍ କରୁଛନ୍ତି, ଯେଉଁମାନେ ବିଲ୍ଡିଂ ମେଟେରିଆଲ୍ସ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେଉଁମାନେ ଘରବାଡ଼ି କିଣାବିକା କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଏପ୍ରିଲ 21 ପର୍ଯ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ସରକାରୀ ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ପଦୋନ୍ନତି ପ୍ରାପ୍ତ କରିବେ। ତତ୍ସହିତ ବିଦେଶ ଯାତ୍ରାର ନିଶ୍ଚିତ ଭାବରେ ସୁଯୋଗ ସୃଷ୍ଟି ହେବ। ଏପ୍ରିଲ 21 ଭିତରେ ଅବିବାହିତ କନ୍ୟା ଏବଂ ପୁରୁଷମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ମାଙ୍ଗଳିକ କାର୍ଯ୍ୟ ଯୋଗଦାନ କରିପାରନ୍ତି। ଘରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ସାମାଜିକ ପ୍ରତିଷ୍ଠା ଲାଭ କରିବେ। ଯଶ ମାନ ଗୌରବ ପ୍ରାପ୍ତ ହେବ। ଯଦି ବିଚାର କରିବା, ଏପ୍ରିଲ 21 ପରେ ଏପ୍ରିଲ 21ରୁ ଅଗଷ୍ଟ 17 ପର୍ଯ୍ୟନ୍ତ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। କାହିଁକି ନା ବୃହସ୍ପତିଙ୍କର ଚଳନ ଫଳ ଏବଂ ଶନିଙ୍କର ଚଳନ ଫଳ ଆପଣଙ୍କୁ କଷ୍ଟ ପ୍ରଦାନ କରିପାରେ। ଶାରୀରିକ ଅସୁସ୍ଥତା, ବିଶେଷ କରି ଦୁର୍ଘଟଣା ଜନିତ ସମସ୍ୟା, ଡାଇବେଟିକ୍ ଜନିତ ସମସ୍ୟା, ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଆପଣଙ୍କୁ ଭୀତତ୍ରସ୍ତ କରାଇବ। ଭୟଭୀତ କରାଉ ନାହିଁ। ଆପଣ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଔଷଧ ଗ୍ରହଣ କରିବା ନିହାତି ଆବଶ୍ୟକ। ଯଦି ବିଚାର କରୁଛେ ମଙ୍ଗଳର ଫଳାଦେଶକୁ, ମଙ୍ଗଳ ଯେଉଁମାନେ ସୈନ୍ୟ ବିଭାଗରେ ଅଛନ୍ତି, ପୋଲିସ ବିଭାଗରେ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଫଳାଦେଶ କଲାବେଳକୁ ସେମାନେ ପଦୋନ୍ନତି ପ୍ରାପ୍ତ କରିବେ। ନୂତନ ଯୁବକ ଯୁବତୀମାନେ ଯେଉଁମାନେ ଚାକିରି ପାଇଁ ଅନ୍ୱେଷଣରେ ରହିଛନ୍ତି, ସେମାନେ ମଧ୍ୟ ଚାକିରି ପାଇବାରେ ଏହା ସହଜ ବୋଧ ହେବ। ଯଦି ବିଚାର କରୁଛି ବୃହସ୍ପତିଙ୍କର ଫଳାଫଳ, ଶନିଙ୍କର ଫଳାଫଳ, ଶୁକ୍ରଙ୍କର ଅବସ୍ଥାନ ଫଳ, ତେବେ ଆପଣ ନିଶ୍ଚିତ ଭାବରେ ନିଜର ବୁଦ୍ଧିକି ଲଗାଇ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଶତ୍ରୁଠାରୁ ଦୂରେଇ ରହିବେ। ଶତ୍ରୁର ଚକ୍ରାନ୍ତକୁ ଉଦ୍ୟମରତ ଭାବରେ ଯୋଜନାବଦ୍ଧ ଭାବରେ ପଣ୍ଡ ମଧ୍ୟ କରିବେ। ଏହା ଫଳରେ ଆପଣଙ୍କ ମନରେ ମଧ୍ୟ ଆନନ୍ଦ ଲାଭ କରିବେ, ପାରିବାରିକ ଆନନ୍ଦ ଲାଭ କରିବ। ମାତ୍ର ଜୁନ୍ 7 ତାରିଖରୁ ଅଗଷ୍ଟ 7 ତାରିଖ ଭିତରେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ହୋଇପାରେ। ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ପ୍ରତିକ୍ରିୟା ସୃଷ୍ଟି ହୋଇପାରେ। ଯତ୍ନଶୀଳ ହେବା ନିହାତି ବାଞ୍ଛନୀୟ। ବିଶେଷ କରି ଦୂରଯାତ୍ରା କଲାବେଳେ ଏ ଜୁନ୍ 7ରୁ ଅଗଷ୍ଟ 17 ମଧ୍ୟରେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ରାଶି ହେଉଛି ବିଛା ରାଶି, ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣ ରିଷ୍ଟଖଣ୍ଡନ ପାଇଁ ବହୁ କିଛି କାର୍ଯ୍ୟ କରିଛନ୍ତି, ଫଳାଦେଶ ପାଇନାହାନ୍ତି। ପ୍ରତିଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଆପଣଙ୍କ ଇଷ୍ଟଦେବ ହେଉଛନ୍ତି ଭଗବାନ ନୃସିଂହ। ଅମୁଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରମୃତମୃତ ନମାମ୍ୟହಂ। ଏହି ମନ୍ତ୍ରକୁ ଜପ କରନ୍ତୁ। ଦେବୀ ହେଉଛନ୍ତି ମା ବଗଳାମୁଖୀ। ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଳୟ କିଳୟ ବୁଦ୍ଧି ବିନାଶ ହ୍ଲିଂ ସ୍ୱାହା। ଏହି ମନ୍ତ୍ର ପୂଜା କରିବା ସହିତ ଟିକେ ହଳଦୀ ମଥାରେ ମାରନ୍ତୁ, ରିଷ୍ଟ ଖଣ୍ଡିତ ହେବ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଜପ ସାରିବେ, ଜପର ମନ୍ତ୍ରକୁ ମଧ୍ୟ ସମର୍ପଣ କରିବେ। ଗୁହ୍ୟାତି ଗୁହ୍ୟ ଗୋପ୍ରୀତಂ ଗୃହାଣସ୍ମତ୍ କୃତଂ ଜପಂ ସିଦ୍ଧି ଭବତୁ ମେ ଦେବ ତତ୍ପ୍ରସାଦାତ ମହେଶ୍ୱର। ମାହେଶ୍ୱରୀ କେତେବେଳେ ହେବ ନା ଯେତେବେଳେ ଦେବୀଙ୍କର ହେବ। ଆପଣମାନଙ୍କ ପାଇଁ ବର୍ଷଟି ନୂତନ ଚିନ୍ତାଧାରା ଆଣୁ, ନୂତନ ଯଶ ଲାଭ କରନ୍ତୁ, ତତ୍ସହିତ ଏହା ଫଳଶ୍ରୁତି ବହନ କରୁ, ଏହା ହିଁ ରହୁଛି। ରାଶିଚକ୍ରର ନବମ ରାଶି ହେଉଛି ଧନୁରାଶି। ଧନୁରାଶି ସମ୍ପର୍କରେ କହିବେ ଜ୍ୟୋତିର୍ବିଦ ପ୍ରଦୋଷ କୁମାର ନନ୍ଦ।
ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2023 ମସିହା ଅତ୍ୟନ୍ତ ଶୁଭପ୍ରଦ ହେବ। ମୋଟ ଫଳାଫଳ ମଧ୍ୟରେ 80 ଭାଗ ଶୁଭଫଳ ପାଇଲା ବେଳେ 20 ଭାଗ ଫଳାଫଳରେ ନ୍ୟୁନତା ଦେଖାଦେବ। ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ହୋଇ ଭାରତ ସରକାରଙ୍କର ବିଶେଷ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନେ ଚଳିତ ବର୍ଷ ଚେଷ୍ଟା କଲେ ନିଶ୍ଚିତ କୃତକାର୍ଯ୍ୟ ହେବେ। ଯେଉଁ ଛାତ୍ରଛାତ୍ରୀମାନେ ମେଡ଼ିକାଲ, ଇଞ୍ଜିନିୟରିଂ ବା ଅନ୍ୟାନ୍ୟ କୌଣସି ପାଠ ପଢ଼ିବାକୁ ଇଚ୍ଛା କରିବେ, ସେମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ହୋଇ ନିଶ୍ଚୟ ସେମାନଙ୍କର ଇଚ୍ଛା ଅନୁସାରେ ସେମାନଙ୍କର ଫଳ ତାଙ୍କୁ ମିଳିବ। ଯେଉଁମାନେ ନିଜର ଗୃହ କରିବାକୁ ଚାହୁଁଛନ୍ତି, ଏଇ ଚଳିତ ବର୍ଷଟି ସେମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ବର୍ଷ ଏବଂ ସେମାନେ ଦୀର୍ଘଦିନ ଚେଷ୍ଟା କରୁଥିବା ଫଳ ସେମାନେ ନିଶ୍ଚୟ ପାଇବେ। ଏବଂ ଯେଉଁମାନଙ୍କର ସନ୍ତାନମାନଙ୍କର ବିବାହ ଇତି କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଥିଲା, ତାହା ମଧ୍ୟ ଚଳିତ ବର୍ଷ ସାଧିତ ହେବ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ କର୍ମ କରୁଛନ୍ତି, ଯଥା କଲେଜର ଶିକ୍ଷକ ଏବଂ ସାଧାରଣ ଶିକ୍ଷକ, ସେମାନଙ୍କ ଚଳିତ ବର୍ଷଟି ସେମାନଙ୍କର ଦ୍ୱାରା ସେମାନଙ୍କର ସ୍କୁଲର ନିଶ୍ଚୟ ଉନ୍ନତି ହେବ ଏବଂ ସେମାନଙ୍କ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ କୃତକାର୍ଯ୍ୟ ହେବେ। ଏବଂ ଋଣ ଭାର ଯେଉଁମାନେ ଋଣ କରିଛନ୍ତି, ସେମାନଙ୍କ ଋଣର ବହୁ ଅଂଶ ଚଳିତ ବର୍ଷ ପରିଶୋଧ ହୋଇଯିବ ଏବଂ ଆର୍ଥିକ ସ୍ଥିତି ଭଲ ରହିବ ଏବଂ ସେମାନଙ୍କର ପାରିବାରିକ ସ୍ଥିତିରେ ବହୁ ପ୍ରକାର ପରିବର୍ତ୍ତନ ଦେଖାଯିବ। ଯେଉଁମାନଙ୍କର ପାରିବାରିକ କନ୍ଦଳ ବିଭିନ୍ନ କାରଣରୁ ରହିଛି, ସେ କନ୍ଦଳର ଅବସାନ ଘଟିବ ଏବଂ ନାନା ପ୍ରକାର ଶୁଭ ସମ୍ବାଦ ଚଳିତ ବର୍ଷ ସେମାନେ ପ୍ରାପ୍ତ ହେବେ। ଏବଂ ରିଷ୍ଟ ଖଣ୍ଡନ ପାଇଁ ଧନୁରାଶିର ବ୍ୟକ୍ତିବିଶେଷ ବ୍ରହ୍ମଯଷ୍ଟି ଗଛ ଲଗାଇ ସେ ଗଛ ମୂଳରେ ନିତ୍ୟ ଜଳଦାନ, ଦୀପଦାନ, ଧୂପଦାନ କରିବେ ଏବଂ ମା ଉଗ୍ରତାରାଙ୍କୁ ଧ୍ୟାନ କଲେ ବା ଦର୍ଶନ କଲେ ସେମାନେ ଶୁଭଫଳ ପାଇବେ।
ରିଷ୍ଟ ଖଣ୍ଡନ ପାଇଁ କ'ଣ କରିବେ?